Hey guys, welcome to my YouTube channel Prabhakar's Online Academy. ପିଲେ, ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ ମୁଁ ତୁମକୁ ସିଲିଣ୍ଡର ଆଉ ପ୍ରିଜିମ୍ ବିଷୟରେ ଡିଟେଲ୍ସ ପଢ଼େଇ ନେଇଛି। ସୋ ଫାଷ୍ଟ ପ୍ରିଭିୟସ୍ ଦୁଇଟା କ୍ଲାସ୍ର ଭିଡ଼ିଓ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଜି ଆମେ ପ୍ରିଭିୟସ୍ ଦୁଇଟା କ୍ଲାସ୍ ଉପରେ ବେଷ୍ଟ କିଛିଟା ଏକ୍ଜାମ୍ପଲ୍ସ କରିବା, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଆଉ ସେଇ ଟାଇପ୍ର କୋଶ୍ଚିନ୍ ବି ତୁମର ଏକ୍ଜାମ୍ ମାନେ ଏକ୍ଜାମ୍ରେ ଆସେ। ସେଇଭଳି ଆମେ ଆଜି କୋଶ୍ଚିନ୍ ଦୁଇଟା କରିବା। ଓକେ, ବୁଝିହେଉଛି ପିଲେ? ସୋ ଦେଖ, ମୁଁ ତୁମର କିଛି ଏକ୍ଜାମ୍ପଲ୍ ସିଲେକ୍ଟ କରି ରଖିଛି ତୁମର ବହିର ଉଦାହରଣ ଯେଉଁଗୁଡ଼ାକ। ଫାର୍ଷ୍ଟ ଆମେ ଆଜି କରିବା ଉଦାହରଣ 2। ବୁଝି ହେଉଛି ପିଲେ? ଯେଉଁଟାକି ତୁମର କ'ଣ ଅଛି ନା ପ୍ରିଜିମ୍ ଉପରେ ବେସ୍ଡ ଅଛି। ବୁଝିହେଲା? ସୋ ଫାର୍ଷ୍ଟ ଲେଖିଦେଉଛି ମୁଁ ଏଠି ଏକ୍ଜାମ୍ପଲ୍ସ 2। ଫାର୍ଷ୍ଟ ଦେଖ, କୋଶ୍ଚିନ୍ କ'ଣ କହୁଛି ଆମକୁ ପିଲେ। କୋଶ୍ଚିନ୍ କହିଛି କି ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 21 ସେଣ୍ଟିମିଟର ହେଲେ ପ୍ରିଜିମ୍ର ଉଚ୍ଚତା ନିର୍ଣ୍ଣୟ କର। ଦେଖ ବୋଲେ, ଫାର୍ଷ୍ଟ ତୁମେ କୋଶ୍ଚିନ୍ଟା ପଢ଼ିକି ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କରିକି ଆମକୁ କ'ଣ କରିବାର ଅଛି। ଓକେ, ସୋ ସେତିକି ଜାଣିଦେଲେ ଆମ କୋଶ୍ଚିନ୍ ଆରାମସେ ସଲ୍ଭ ହେଇଯିବ। ସୋ ଦେଖ ପିଲେ, ମୁଁ ଆଗରୁ କହିଛି ଜୋମେଟ୍ରି ମାନେ ହିଁ ତୁମର ଫିଗର। ମୁଁ ଫିଗର ତୁମ କୋଶ୍ଚିନ୍କୁ ନେଇକି ମୁଁ ତୁମକୁ ଗୋଟେ ଫିଗର ଡ୍ର କରୁଛି। ଫାର୍ଷ୍ଟ ସେ କହିଛି ଗୋଟେ ତ୍ରିଭୁଜାକାର ପ୍ରିଜିମ୍ ବିଷୟରେ ଦେଇଛି, ତ୍ରିଭୁଜାକାର ସରଳ ପ୍ରିଜିମ୍ କହିଛି। ମୁଁ ଫାର୍ଷ୍ଟ ଗୋଟେ ପ୍ରିଜିମ୍ ତୁମର ଏଠି ଡ୍ର କରୁଛି, ଦେଖ, ବୁଝିହେଉଛି? ଦେନ୍ ଆମକୁ କ'ଣ କହିଛି ନା ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର। ସୋ ମୁଁ ଡାଟା ଲେଖିଦେଲି କି ଦତ୍ତ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ମୋତେ ନା 1368 ବର୍ଗ ସେଣ୍ଟିମିଟର। କ୍ଲିଅର? ଦେନ୍ ଆଉ କ'ଣ କହିଛି ନା ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 21 ସେଣ୍ଟିମିଟର। ଲେଟ୍ ଇଏ ତାର ଭୂମି ତ୍ରିଭୁଜଟା। ସୋ ୟାର ହେଉଛି 10 ସେଣ୍ଟିମିଟର, ଇଏ ହେଉଛି 17 ସେଣ୍ଟିମିଟର, ଇଏ ହେଉଛି 21 ସେଣ୍ଟିମିଟର। ଓକେ, ତାମାନେ ଆମେ ଏଠୁ କ'ଣ ଜାଣିଲେ କି ଭୂମିଟା ଗୋଟେ ଆମର କ'ଣ ବିଷମବାହୁ ତ୍ରିଭୁଜ। ବୁଝିପାରୁଛ ପିଲେ? ଆଚ୍ଛା, ତାପରେ ମୁଁ ପଚାରିଛି କ'ଣ ନା ପ୍ରିଜିମ୍ର ଉଚ୍ଚତା ବା ଯେଉଁଟାକି ଏଚ୍, ଉଚ୍ଚତାର ଦୈର୍ଘ୍ୟ ମୁଁ ନିର୍ଣ୍ଣୟ କରିବାକୁ ପଚାରିଛି। ବୁଝିପାରୁଛ ପିଲେ? ଫାର୍ଷ୍ଟ ଯେହେତୁ ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ଫାର୍ଷ୍ଟ ଆମେ କ'ଣ କରିବା ନା ତ୍ରିଭୁଜର ସରି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା। ବୁଝିପାରୁଛି? ଦେଖିବା ଆମର କେତେ କ'ଣ ଆସୁଛି, କ'ଣ ଦେଇଛି କ'ଣ ନ ଦେଇଛି। ଆଚ୍ଛା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତୁମର କ'ଣ ନା ଫାର୍ଷ୍ଟ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ତୁମର 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ବୁଝିହେଲା? ଆଚ୍ଛା, ଆଧାରର କ୍ଷେତ୍ରଫଳ ଆମର କେତେ ଆସିଯିବ? ଆଧାରଟା ଆମର ଗୋଟେ କ'ଣ ଅଛି ନା ଗୋଟେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ଆସିବ ଯଦି ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିବ? ନା ଫାର୍ଷ୍ଟ ଆମର ଗୋଟେ ଫର୍ମୁଲା ଥିଲା କ'ଣ ନା ଏସ୍ ହୋଲ୍ ଇଣ୍ଟୁ, ମୁଁ ଏଇଟା ଫାର୍ଷ୍ଟ କ୍ଲାସ୍ରେ ଦେଇଥିଲି ପୁରା ପରିମିତିର ବେସିକ୍ ଫର୍ମୁଲା କ୍ଲାସ୍ରେ, S whole into S minus A whole into S minus B whole into S minus C ର ହୋଲ୍ ରୁଟ୍ ଓଭର। ଏସ୍ଟା ଏଠି କ'ଣ ନା ଅର୍ଦ୍ଧ ପରିସୀମା ବା ଯେଉଁଟା କ'ଣ ନା ପରିସୀମାର ଅଧା, ଅର୍ଥାତ୍ ପରିସୀମା କେତେ ଆସିଛି ଆମର ନା A plus B plus C divided by 2। A plus B, A B C ଏଠି କ'ଣ ନା ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ। ତାମାନେ ଏଠି ମୋର ଅର୍ଦ୍ଧ ପରିସୀମା ଏସ୍ କେତେ ଆସିଯିବ ଦେଖିନିଅ। ଆଚ୍ଛା, ଏ ସପୋଜ ମୋର ହେଲା 10 ପ୍ଲସ୍ ବି ହେଲା 17 ପ୍ଲସ୍ ସି ମୋର କେତେ ନା 21 ଡିଭାଇଡେଡ଼ ବାଇ 2। ତୁମର ଇଏ ସବୁ ଯାକ ମିଶିକି ଆସିଯିବ 48। ତ 48 ଡିଭାଇଡେଡ଼ ବାଇ 2 କେତେ ଆସିବ ନା 24। ବୁଝିହେଲା? ଇଏ ହେଲା ତୁମର କ'ଣ ନା ଏସ୍ ବା ଅର୍ଦ୍ଧ ପରିସୀମା। ମୋତେ କ୍ଷେତ୍ରଫଳ ବାହାର କରିବାର ଅଛି କାହାର? ତ୍ରିଭୁଜର। ଗୋଟେ ନାଁ ଦେଇଦିଅ ପିଲା, ସପୋଜ ତୁମକୁ ଇଜି ହେବ, A B C and D E F. So A B ସିର କ୍ଷେତ୍ରଫଳ ମୋର ଜାଣି କେତେ ଆସିଯିବ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଯେଉଁଟାକି ମୋର କ'ଣ ଅଛି ପ୍ରିଜିମ୍ର ଆଧାର, ଏଟା କେତେ ଆସିଯିବ ଦେଖ। ଏସ୍ ଜାଗାରେ କେତେ ପକେଇବି ନା 24 whole into S minus A, ଅର୍ଥାତ୍ 24 ମାଇନସ୍ ଏ କିଏ ନା 10 whole into S minus B ଅର୍ଥାତ୍ 24 minus 17, similarly 24 minus 21 root over. ଦେଖ, ଇଏ ଆସିଗଲା ତୁମର 24 ଇଣ୍ଟୁ ତୁମର ଆସିଯିବ 14 ଇଣ୍ଟୁ 7 ଇଣ୍ଟୁ 3। ଦେଖ, ଏଇ କେସ୍ରେ ତୁମେ ଭାବୁଥିବ ପିଲା କି ସାର୍ ଆମେ ଏତିକି ଟୋଟାଲଟା ଯାକ ମଲ୍ଟିପ୍ଲାଏ କରିକି ଆର ସ୍କୋୟାର ରୁଟ୍ କାଢ଼ିବାଟା ଆମ ପାଇଁ ଡିଫିକଲ୍ଟ ହେବ ହରଣ ମେଥଡ଼ରେ, ବୁଝିହେଲା? ତେଣୁକରି ଦେଖ, ଗୋଟେ ପୁରା ଇଜି ମେଥଡ଼ଟା ସମସ୍ତେ ପୁରା ଜାଣିଥିବ ଭାବୁଛି। ଦେଖ, ତୁମେ ଏଟାକୁ ବ୍ରେକ୍ କରିନିଅ। ଆମେ ଜାଣିଛ ପିଲେ, ଏ ସ୍କୋୟାରର ମତଲବ କ'ଣ? ଏ ଇଣ୍ଟୁ ଏ, ବୁଝିପାରୁଛ? ତାମାନେ ଏ ସ୍କୋୟାର ରୁଟ୍ ଓଭର କ'ଣ? ଏ, ବୁଝିଲା? ତାମାନେ ମୋତେ ଏଠି ଦୁଇଟା ହଳି କରିବାର ଅଛି, ଦୁଇଟା ଯୋଡ଼ି କରିବାର ଅଛି। ଦେଖ, ଫାଷ୍ଟ ଏଠି 7 ଅଛି, ଏଠି 14 ଅଛି। ତ ମୁଁ ଫାଷ୍ଟ 24କୁ 24 ଲେଖିଲି। ପୁରା ସିମ୍ପଲ୍ ୱେରେ ତୁମକୁ ବୁଝାଉଛି। 14ଟାକୁ ମୁଁ କେତେ ଲେଖିପାରିବି ନା 2 ଇଣ୍ଟୁ 7। ଫଳରେ ମୋର ଆଉ ଗୋଟେ 7 ଆସିଗଲା, ତାମାନେ 7ଟା ମୋର ହଳି ହେଇଗଲା, ଦୁଇଟା 7 ମୋତେ ମିଳିଗଲା, ବୁଝିପାରୁଛ? ଏଗେନ୍ ଇଏ 3 ତ 3କୁ ଆଉ ଆମେ କିଛି ଆଉ କେଉଁ ଇଏରେ ୱେରେ ଭାଙ୍ଗି ପାରିବାନି, ତେଣୁକରି 3କୁ 3 ରଖିଦିଅ। ଆଚ୍ଛା, ବର୍ତ୍ତମାନ ଆମକୁ ଦରକାର କ'ଣ ନା ଆଉ ଗୋଟେ 3 ଦରକାର, ବୁଝିଗଲା? ତାପରେ କ'ଣ? ଆଉ ଗୋଟେ 2 ଦରକାର। ଆଚ୍ଛା, ଫାଷ୍ଟ ମୁଁ ଦେଖ 24ଟାକୁ କେମିତି ଭାଙ୍ଗୁଛି। 2 into 2 4, 4 into 3 12, 12 into 2 24। ଦେଖ, ବର୍ତ୍ତମାନ ଏଇ ସବୁ ଯାକୁ ମଲ୍ଟିପ୍ଲାଏ କଲେ ଇଏ ଆସିଯିବ ତୁମର 24। 2 into 2 4, 4 into 3 12, 12 into 2 24, ବୁଝିପାରୁଛ? ଏଗେନ୍ ଇଏ 2କୁ 2 ଅଛି, ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 3 ର ସ୍କୋୟାର ରୁଟ୍। ବର୍ତ୍ତମାନ ଦେଖିନିଅ, ଏଠି ଦୁଇଟା 3 ଅଛି, ବୁଝିପାରୁଛ? ତାପରେ ଦୁଇଟା 7 ଅଛି, ଚାରିଟା 4 ଅଛି। ଆଚ୍ଛା, ଚାରିଟା 4ରୁ ଯିବ କେତେଟା ନା ଦୁଇଟା, ସରି, ଚାରିଟା 2ରୁ କେତେଟା 2 ଯିବ ନା ଦୁଇଟା 2 ଯିବ, କାରଣ ସ୍କୋୟାର ରୁଟ୍ ଅଛି। ଆଚ୍ଛା, ତାପରେ ଦୁଇଟା 3ରୁ ଗୋଟେ 3 ଯିବ, ଦୁଇଟା 7ରୁ ଗୋଟେ 7 ଯିବ। ଆଚ୍ଛା, ୟାକୁ ସିମ୍ପ୍ଲିଫାଇ କଲେ ଦେଖ କେତେ ହେବ। ସିମ୍ପ୍ଲିଫାଇ କଲେ ଇଏ ତୁମର ଆସିଯିବ କେତେ ନା 7 ତିରିକି 21, 21 ଦୁଗୁଣେ 42। ସେଠି ଗୋଟେ ଏରର ହେଇଗଲା ପିଲା, ଦେଖ ତୁମର। ଠିକ୍ ଅଛି, ଠିକ୍ ଅଛି। So 7 into 3 20, 21, 21 into 42, 42 into 2 84। ତାମାନେ ତୁମର ତ୍ରିଭୁଜର ବା ଆଧାରର କ୍ଷେତ୍ରଫଳ କେତେ ଆସିଗଲା ନା 84। ମୁଁ ଲେଖିଦେଉଛି, ଏବିସିର କ୍ଷେତ୍ରଫଳ ଆମର କେତେ ଆସିଗଲା ନା 84। ଆଚ୍ଛା, ବର୍ତ୍ତମାନ ଏତିକା ସମସ୍ତେ ନୋଟ୍ କରି ନେଇଛ। ନେକ୍ସଟ ଆମେ ପ୍ରୋସିଡ୍ କରିବା ନେକ୍ସଟ ପାର୍ଟକୁ, ନେକ୍ସଟ ଷ୍ଟେପକୁ। ସୋ ନୋଟ୍ କରିନିଅ ସମସ୍ତେ। ବର୍ତ୍ତମାନ ଆମେ କ'ଣ କରିବା ନା ଡାଇରେକ୍ଟ ଫର୍ମୁଲା ପକେଇବା। କେଉଁ ଫର୍ମୁଲା ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ତୁମର କ'ଣ ନା ଫାଷ୍ଟ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ବୁଝିପାରୁଛ ପିଲେ? ଇଏ ହେଇଗଲା ତମର ଜାଣି କେତେ ଦେଇଛି କେତେ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ। ଛାଡ଼, ଫାଷ୍ଟ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା ତମେ ତମ ଫର୍ମୁଲା ୱେରେ କାଢ଼ି ନିଅ। ଆଚ୍ଛା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପୁଣି କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ମନେ ଅଛି ସମସ୍ତଙ୍କର ଫର୍ମୁଲା? ସମସ୍ତେ ବାଇ ହାର୍ଟ କରିବ। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ମୋର କେତେ ଆସିଛି ଏବିସି ତ୍ରିଭୁଜର ନା 84, ବୁଝିପାରୁଛ? ଆଚ୍ଛା, ଆଧାରର ପରିସୀମା କେତେ ଆସିଯିବ ନା ତମ ଦେଖ 48 ଆସିବ। ବଢ଼ିଆ ସେ ଦେଖ, 48 ଇଣ୍ଟୁ ଉଚ୍ଚତା ମୋର ଜାଣିବାର ଅଛି, କାରଣ ମୋତେ ଉଚ୍ଚତା ଏଚ୍ ପଚାରିଛି, ଏଚ୍ର value. So 48 into h plus ଇଏ ଆସିଗଲା କେତେ? 2 2 ଚଉକ 8, 2 ଅଷ୍ଟ 16, 168, ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଇଏ ବାହାରିଲା ମୋର ତମର କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ ଆମକୁ ଦେଇଛି କେତେ ନା 1368। ତାମାନେ ଏଇଟା is equal ମୁଁ 1368ଟା ମୁଁ ଡାଇରେକ୍ଟ ପକେଇ ପାରିବି। ପୁରା କ୍ଲିୟର ପିଲେ? ବର୍ତ୍ତମାନ ଦେଖ, ପୁରା ଇଜିଲି କାଢ଼ିପାରିବ। 48 into h, 48 h is equals to 168। ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ସୋ 1368ରୁ 168 ଗଲେ କେତେ ଆସିଯିବ ତମର? ସିଧା 1200। ବର୍ତ୍ତମାନ ଏଚ୍ କେତେ ଆସିଯିବ ତମର ନା 1200 ଡିଭାଇଡେଡ଼ ବାଇ 48। ଦେଖ, 12 ଚଉକୁ 48, 4 100, ଇଏ ଆସିଗଲା 25। ତାମାନେ ତମ ଉଚ୍ଚତାର ଦୈର୍ଘ୍ୟ କେତେ? 25। କେଉଁଥିରେ? ସେଣ୍ଟିମିଟର ୟୁନିଟ୍ରେ ଆସିବ, କାରଣ ଆମକୁ ସବୁ ସେମିରେ ଦେଇଛି, ବୁଝିପାରୁଛ? ଗୋଟେ ବଢ଼ିଆ କୋଶ୍ଚିନ୍ ଥିଲା, ଏ କ୍ଲାସ୍ କୋଶ୍ଚିନ୍, ତୁମର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ଇଏ ତୁମର ସବୁ ପସିବିଲିଟି, ବୁଝିପାରୁଛ? ଯାହାର ଯେଉଁଠି ବି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାର। ସୋ ନୋଟ୍ କରିନିଅ। ଆଉ ଗୋଟେ କୋଶ୍ଚିନ୍ କରିବା ସିଲିଣ୍ଡର ଉପରେ। ନୋଟ୍ କରିନେଲ? ତୁମର ଏକ୍ଜାମ୍ପଲକୁ ନେଇକି ହିଁ ତୁମର ଅନୁଶୀଳନୀ ଯାହା ଅଛି, ବୁଝିପାରୁଛ?
ତାପରେ ଦେଖ, ତମର ଉଦାହରଣ 6ଟା ଗୋଟେ ଦେଇଛି, ଦେଖ ବଢ଼ିଆ କୋଶ୍ଚିନ୍ଟେ, ଏକ୍ଜାମ୍ପଲ୍ 6। ବୁଝିପାରୁଛ? ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିନିଅ। ସେ କହିଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର ଏବଂ ଲୁହାର ବେଧ ବା ଯେଉଁଟା ମୋଟେଇ ତୁମର କହୁଛି ଥିକନେସ୍ 4 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବହି ବ୍ୟାସାର୍ଦ୍ଧ ଓ ଅନ୍ତଃ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଫାର୍ଷ୍ଟ ଦେଖ, ଲୁହା ନଳ କଥା କହିଛି, ବୁଝିପାରୁଛ? ସୋ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମର ଡିଟେଲ୍ ଏମିତି ଆର ତୁମ ଡାଇରେକ୍ଟ ଫର୍ମୁଲାଟା ଡିରାଇଭ୍ କରିଥିଲି। ଏଟା totally formula based question. First ଦେଖ, ମୁଁ ଫିଗରଟା ତୁମର ଡ୍ର କରିଦେଉଛି, ତୁମେ ଆରାମସେ ବୁଝିପାରିବ। ବୁଝିପାରୁଛ? ଇଏ ହେଲା ତୁମର ସପୋଜ ଗୋଟେ ଲୁହା ନଳ, ଭିତରଟା ତୁମର ଫମ୍ପା, ବୁଝିପାରୁଛ? ଆଚ୍ଛା, ୟାର ଦେଇଛି କ'ଣ ନା ଫାଷ୍ଟ ଦୈର୍ଘ୍ୟଟା ଆମକୁ ଦେଇଦେଇଛି 100 ସେଣ୍ଟିମିଟର, ଅର୍ଥାତ୍ ଏଇଟା ଗୋଟେ ସିଲିଣ୍ଡ୍ରିକାଲ, ବୁଝିପାରୁଛ? ହୋଲୋ ସିଲିଣ୍ଡର। ତ ଏଚ୍ଟା ଆମର ଏଇଟା କେତେ ବା ଦୈର୍ଘ୍ୟ ଯେଉଁଟା ତୁମର ଏଠି ସିଲିଣ୍ଡର ଉଚ୍ଚତା ହେବ 100 ସେଣ୍ଟିମିଟର, ବୁଝିପାରୁଛ? ଆଚ୍ଛା, ଆଉ କ'ଣ ଦେଇଛି ନା ଏହାର ମୋଟେଇ ବା ଥିକନେସ୍ ଯେଉଁଟା ଏଇଟା, ଏଇ ପୋର୍ସନଟା, ବୁଝିପାରୁଛ ପିଲେ? ଦେଖ, ଏଇଟା କେତେ ଦେଇଛି? ସପୋଜ ଇଏ ହେଇଯାଉ ତୁମର ଟି। ଆଚ୍ଛା, T is equals to, again ଆଉ ଗୋଟେ କଥା ମୁଁ ଏଠି କହିଦେବାକୁ ଚାହେଁ, ଏଇଟା ଯଦି ତୁମର କେନ୍ଦ୍ର ହେଲା ଲୁହା ନଳର, ଇଏ ହେଲା ତୁମର କ'ଣ ନା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଇଏ କ'ଣ ନା ବହିବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ଆଚ୍ଛା, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଛି, ମୋଟେଇଟା କ'ଣ ନା କ୍ୟାପିଟାଲ ଆର୍ ସ୍ମଲ୍ ଆର୍ଟା ଫେଡ଼ି ଦିଅ, ଏଇ ମୋଟେଇଟା ବାହାରି ପଡ଼ିବ, ବୁଝିପାରୁଛ? So T is equals to କେତେ ହେଇଯିବ ନା capital R minus small r is equals to 4 cm ବା 4 ଯେଉଁଟା ଆମର ଦତ୍ତ ଅଛି, ବୁଝିପାରୁଛ? ତାମାନେ ଆମର କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ ନା ଦତ୍ତ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ମୋର ନା 9152 ବର୍ଗ ସେଣ୍ଟିମିଟର, ବୁଝିପାରିଲ? ଇଏ ହେଲା ତମ ଦତ୍ତ ଦେଇଦେଇଛି। ଆଚ୍ଛା, ବର୍ତ୍ତମାନ ତମେ ପିଲେ ଦେଖ, ଫାଷ୍ଟ ବହିବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଯାଇଛ? କ୍ୟାପିଟାଲ ଆର୍, ଅନ୍ତଃବୃତ୍ତର ସ୍ମଲ୍ ଆର୍। ବର୍ତ୍ତମାନ ତମେ ଡାଇରେକ୍ଟ ଫର୍ମୁଲା ପକ। ତମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଫର୍ମୁଲା ପଢ଼େଇଥିଲେ, କ'ଣ ଥିଲା ନା 2 pi whole into r plus r whole into ତମର ଥିଲା କ'ଣ h plus t, sorry, h plus t, ବୁଝିପାରୁଛ? ଆଚ୍ଛା, ଟିଟା ଏଠି ତମର କ'ଣ ନା ଥିକନେସ୍। ଆଚ୍ଛା, ଏଇଟା ଆମର କେତେ ଦେଇଛି ନା 9152। ପୁରା କ୍ଲିୟରଲି ବୁଝିପାରୁଛ? ତୁମର ପୁରା ଡାଇରେକ୍ଟ ଫର୍ମୁଲା, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଫର୍ମୁଲା ବି ତୁମର ପ୍ରୁଭ୍ କରିଥିଲି। ଆଚ୍ଛା, ବର୍ତ୍ତମାନ ଦେଖ, ଏଟା ପକ, 2 ଇଣ୍ଟୁ 2, ସରି, 2କୁ 2 ରହିଲା, ପାଇ ଜାଗାରେ କେତେ ପଡ଼ିବ ନା 22 ବାଇ 7, ବୁଝିପାରୁଛ? ଆଚ୍ଛା, ତାପରେ r plus r, then ଏଚ୍ଟା ଆମର ଦେଇଛି କେତେ ନା 100, ପ୍ଲସ୍ ଟିଟା କେତେ ଦେଇଛି? 4। ଇଏ ହେଇଗଲା 9152। ପୁରା ବୁଝିପାରୁଛ ଷ୍ଟେପ୍ ବାଇ ଷ୍ଟେପ୍? ସୋ ଦେଖ, ଏଠି କେବଳ ଅନନୋନ୍ ବା ଯେଉଁଟା ଅଜ୍ଞାତ ଆମକୁ ଅଛି କେବଳ ଆର୍ ପ୍ଲସ୍ ଆର୍। ସୋ ବାକି ସବୁ ଆର୍ ପଟେ ନେଇଯାଅ। ଅଛି 9152, 7ଟା ହରି ହେଇକି ଅଛି, ଆର ପଟେ ଗଲେ ଗୁଣନ ହେଇଗଲା। ତାପରେ 22 ଇଣ୍ଟୁ 2 44, ବୁଝିପାରୁଛ? ଇଣ୍ଟୁ ଇଏ ବି 104। ସୋ ଆକୁ ସିମ୍ପ୍ଲିଫାଏ କରିଦେଲେ ତୁମର ଆସୁଛି କେତେ ଦେଖ, ଆର୍ ପ୍ଲସ୍ ଆର୍, ଆକୁ ସିମ୍ପ୍ଲିଫାଏ କଲେ ତୁମର ଆସୁଛି 14 ସେଣ୍ଟିମିଟର, ବୁଝିପାରୁଛ? ଆର୍ ପ୍ଲସ୍ ଆର୍। ସପୋଜ ଏଇଟାକୁ ତୁମେ ଇକ୍ୱେସନ୍ 1 ନେଇଯାଅ, ଏଇଟାକୁ ନେଇଯାଅ ଇକ୍ୱେସନ୍ 2। ଆଚ୍ଛା, ମୋର ଇକ୍ୱେସନ୍ 1 କେତେ ଆସିଥିଲା ନା r minus r is equals to 4, ବୁଝିପାରୁଛ? ଏ ତମ ବୀଜଗଣିତ ଫାର୍ଷ୍ଟ ଚାପ୍ଟରକୁ ପଳେଇ ଆସିଲା ପାଠ। ଆର୍ ପ୍ଲସ୍ ଆର୍ ମୁଁ କେତେ ପାଇଲି ନା 14 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଦୁଇଟାକୁ ମିଶାଇ ଦେଲେ plus r minus r cancel, 2 into capital R is equals to 18. This implies capital R is equals to 18 by 2, 9। ତାମାନେ ମୋର ବହିବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲି ନା 9 ସେଣ୍ଟିମିଟର, ବୁଝିପାରୁଛ? ଯେଉଁଟାକି ମୋତେ ପଚାରିଥିଲା ବହିବୃତ୍ତର ବ୍ୟାସାର୍ଦ୍ଧ ଏବଂ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ବହିବୃତ୍ତର ବ୍ୟାସାର୍ଦ୍ଧ ମୁଁ ଯଦି ଆର୍ ପାଇଲି, ସରି, 9 ପାଇଲି, ତାମାନେ ମୋର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଯିବ? ଏଠି ଅଛି ଦେଖ, ଆର୍ ପ୍ଲସ୍ ଆର୍ ମୋତେ ଦେଇଛି କେତେ ନା 14। ତାହେଲେ ସ୍ମଲ୍ ଆର୍ କେତେ ଆସିଗଲା ନା 14 minus capital R. Capital R କେତେ? 9। 14ରୁ 9 ଗଲେ 5।
ସୋ ମୁଁ କେତେ ପାଇଲି? ବହିବୃତ୍ତର ବ୍ୟାସାର୍ଦ୍ଧ ପାଇଲି 9 ସେଣ୍ଟିମିଟର, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲି? 5 ସେଣ୍ଟିମିଟର। ପୁରା ଇଜି କୋଶ୍ଚିନ୍ ଥିଲା, ଫିର୍ ବି ଗୋଟେ ଭଲ କୋଶ୍ଚିନ୍ ଥିଲା। ସୋ ଦୁଇଟା କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ। ଏଇଭଳିଆ କୋଶ୍ଚିନ୍ ତୁମର ପ୍ରାୟ ଏକ୍ଜାମ୍ରେ ବି ଆସେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା ସବୁ। ସୋ ଆଜିର ଭିଡ଼ିଓ ପାଇଁ ତ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଆଉ ଯାହାର ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.